Guys, welcome back to my YouTube channel. ତ ଆଜି ଆମେ ଯାଉଛୁ ଦେଓଝର ଆଉ ଆମେ ଯାଉଛୁ ଜୀବନ ଆଉ ମୁଁ। ଆଉ ଟାଇମ୍ ବର୍ତ୍ତମାନ ହେଇଛି 8:30। ତ ଏବେ ବାହାରି ପଡ଼ୁଛୁ ଆମେ ଯିବା ପାଇଁ। ଥୁଆ ହେଇଯାଇଛି, ବ୍ୟାଗ୍ଟା ଠିକ୍ ହେଉଛି। ହଉ ଚାଲ। ତ ଗାଇଜ୍, ଏବେ ପାଖାପାଖି 7-8 କିଲୋମିଟର ଆମେ ପଳେଇ ଆସିଛୁ ଆଉ ଏଠି ଠିଆ ହେଇଛୁ। ଏଇଟା ପଛପଟଟା ଡ୍ୟାମ୍, କିନ୍ତୁ ଏଇ ଗଛ ଗୁଡ଼ା ଅଛି, ସେଇଟା ଦେଖାଯାଉନି। କିନ୍ତୁ ଏଇଟା ହେଉଛି ହାଇଟ୍ ଜାଗାଟା ଡ୍ୟାମ୍ ଉପରେ। ତ ଏଇଠୁ ଆମକୁ ପାଖାପାଖି ଆହୁରି ଯିବାକୁ ପଡ଼ିବ 50, ଆପ୍ରୋକ୍ସିମେଟଲି 50, କାରଣ ବୋଧେ 52-53 କିଲୋମିଟର ଉପରେ ହେବ। ମାସ୍କଟା ପିନ୍ଧିକି ସେ ବୁଲୁଛି, ମୁଁ ପିନ୍ଧିଛି ବଟ୍ ଜଷ୍ଟ ଏଇନେ ଖୋଲିଛି। ତ ଗାଡ଼ି ରେଡ଼ି ହେଇକି ଅଛି। ତ ଆକ୍ଚୁଆଲି ଲକଡାଉନ୍ ପରେ ଯେଉଁ ଫାଷ୍ଟ ରାଇଡ଼ଟା ହେଉଛି, ସେଠି ଏକ୍ସାଇଟେଡ଼ମେଣ୍ଟଟା ବହୁତ, କାରଣ ବହୁତ ଦିନ ପରେ ରାଇଡ଼୍ ହେଉଛି। ପାଖାପାଖି ମାନେ 60 ଦିନ, 60 ଦିନ ପରେ। 60 ଦିନ କ'ଣ, ତା ଆଗରୁ ବି ଏମିତି ରାଇଡ଼୍ ବି ହେଇନି ବୋଧେ। ମୋତେ ଲାଗୁଛି 3 ମାସ ହେଇଯିବ ରାଇଡ଼୍ ମୁଁ କୁଆଡ଼େ ଟୋଟାଲି କରିନି। ତ ଏଇଟା ହେଉଛି ଫାଷ୍ଟ ରାଇଡ଼୍ ଆମର ଦେଓଗଡ଼, ମାନେ ଦେଓଗଡ଼ ନୁହଁ, ଦେଓଝର। ତ ଦେଓଝର ପାଖାପାଖି ମୁଁ ଗୋଟାଏ ବର୍ଷ ତଳେ ଯାଇ, ମୋର ଯେତିକି ମନେ ପଡ଼ୁଛି ଗୋଟେ ବର୍ଷ ତଳେ। ତ ଟିକେ ଯିବା, ବୁଲାବୁଲି କରିବା। ଏଇ ଗରମ ଟାଇମ୍ କି ୱାଟରଫଲ୍ଟା ନିହାତି ଦରକାର। ଟିକେ ଗାଧେଇ ପଡ଼ିଲେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ତେବେ ଆଉ ଡେରି କରିବାନି, ଚାଲ ଯିବା। 9ଟା ହେଇଗଲାଣି। ତ ଆକ୍ଚୁଆଲି ବ୍ୟାଗରେ କିଛି ଜିନିଷ ନାହିଁ, କିନ୍ତୁ ଖାଲି ବ୍ୟାଗଟା କିନ୍ତୁ ଦେଖାଯାଉଛି ତାକୁ ଗୋଟେ ବଡ଼, ତାକୁ ଦେଖାଯାଉଛି ଯେମିତି ଗୋଟେ ବଡ଼ ବ୍ୟାଗ୍ ଧରିଛି। ତ ସେ ଗାଡ଼ିରେ ବସିଲେ ପୁରା ବ୍ୟାଗଟା ପୁରା ପଛରେ ରହୁଛି। ତ ଏବେ ଚାଲ ଯିବା, ବାହାରି ପଡ଼ିବା। ତ ଆକ୍ଚୁଆଲି ଜୁନ୍ ମାସରେ ଟିକେ ବୁଲିବା ପାଇଁ ଭଲ ଲାଗେ। ଜୁନ୍, ଜୁଲାଇ, ଅଗଷ୍ଟ ବର୍ଷା ସିଜିନ୍ରେ ଟିକେ ଡିଫିକଲ୍ଟ ହୁଏ ଯେ ବର୍ଷାଟା ହୁଏ, ସେଇଟା ହେଉଛି ଟିକେ ପ୍ରୋବ୍ଲେମ୍। ନହେଲେ କିନ୍ତୁ ସବୁ ଗ୍ରୀନ୍, ସବୁ ନ୍ୟାଚୁରାଲ୍ ନ୍ୟାଚୁରାଲ୍ ଲାଗେ। କାରଣ ଏଇ ସିଜିନ୍ଟା ମନସୁନ୍ ସିଜିନ୍ଟା, ତ ଯୁଆଡ଼େ ବି ଗଲେ ଗୋଟେ ଖୁସି ଲାଗେ ଯେ ଗୋଟେ ଜାଗା ବୁଲିବା ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଲାଗେ, କାରଣ ସବୁ ଗ୍ରୀନ୍ ଦେଖାଯାଏ। ଆଉ ଏଦିନ ତ ଡଷ୍ଟ କେବେ ବି ପଡ଼ିବନି, କାରଣ ଡଷ୍ଟ ପଡ଼ିଲା ମାନେ, ବର୍ଷା ହେଲା ମାନେ ସେ ପୁଣି ତଳେ ପଡ଼ିଲା। ତ ସେଇଥିପାଇଁ ଏଇ ସିଜିନ୍ରେ ମୋତେ ଖାସ କରିକି ବହୁତ ରାଇଡ଼୍ କରିବାକୁ ଇଚ୍ଛା ହୁଏ। ଆଉ ବର୍ଷା ହେଲେ ବି ମୋର କିଛି ମାନେ ଏମିତି ପ୍ରୋବ୍ଲେମ୍ ହୁଏନି। ଓନ୍ଲି ଇଗ୍ନୋର କରିବାର ଅଛି ବିଜୁଳି ଘଡ଼ଘଡ଼ିକୁ, ତାକୁ ଟିକେ ଇଗ୍ନୋର କରିକି, ଆଉ ବର୍ଷା ହେଲେ ନୋ ପ୍ରୋବ୍ଲେମ୍, ମୁଁ ଆରାମସେ ଗାଡ଼ି ଚଲେଇବି ଶାନ୍ତିରେ। ତ ଏଇଟା ହେଉଛି ସର୍ଟକଟ୍ ରୋଡ଼ଟା କଣ୍ଟିଲୋକୁ, କଣ୍ଟିଲୋ ନୀଳମାଧବକୁ ଆମ ଗାଁରୁ। ତାର ପଟେ ଆଉ ଗୋଟେ ରୋଡ଼ ଅଛି, ସେଇଟା ଟିକେ ଭଲ ରୋଡ଼, ମାନେ ଏଇଟା ଗାଁ ଭିତରେ ପଶିକି ଯିବ, ସେଇଟା ଡାଇରେକ୍ଟ ଷ୍ଟେଟ୍ ହାଇୱେକୁ, ଯେଉଁ ଆମର ଭୁବନେଶ୍ୱରରୁ କଣ୍ଟିଲୋକୁ ଯେଉଁ ରୋଡ଼ ଅଛି, ସେ ରୋଡ଼ରେ ଯାଇ କନେକ୍ଟ ହେବ। କିନ୍ତୁ ସେପଟେ ଏକ୍ସଟ୍ରା ଆଉ 3-4 କିଲୋମିଟର ବୁଲିବାକୁ ପଡ଼ିବ। ତ ଏଇଟା ଆମକୁ ତ ବେଷ୍ଟ ରହୁଛି, ତ ଏଇପଟେ ଆମେ ପଳଉ ସବୁବେଳେ। ତ ଏଇଠୁ ଷ୍ଟ୍ରେଟ୍ ଗଲେ ଆମର ବିଶ୍ୱାସ ପୀଠ, ଯେଉଁଟା ଧାନଚାଙ୍ଗଡ଼ାରେ ଯାଉଛି, ସେଇଟା ପଡ଼ିବ ସେଇ ପାହାଡ଼ଟା। ତ ଆମେ ଏଠୁ ଯିବା ରାଇଟ୍କୁ। ରିଟର୍ଣ୍ଣ କରିବା ଟାଇମ୍ରେ ଦେଖିବା, ଯଦି ଟାଇମ୍ ହୁଏ ବିଶ୍ୱାସ ପୀଠ ଟିକେ ଯିବା। ତ ମୁଁ ସେଠିକି ଗଲିଣି ଆକ୍ଚୁଆଲି 2-3 ଥର, କିନ୍ତୁ ଭିଡ଼ିଓ କରିବା ମୁଡ଼୍ରେ ଯାଇନି, ତ ସେଇଥିପାଇଁ କେବେ ଭିଡ଼ିଓ କରିପାରିନି। ତଥାପି ଆସିଲା ବେଳକୁ ଦେଖିବା, ଯଦି ଇଚ୍ଛା ହେଲା ତାହେଲେ ସେପଟେ ଟିକେ ବୁଲିକି ଆସିବା। ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଗଲୁ କଣ୍ଟିଲ। ଏଇଟା ହେଉଛି ନୀଳମାଧବଙ୍କର ପଶ୍ଚିମ ଦ୍ୱାରକୁ ବାଟ। ତ ଲକଡାଉନ୍ ପରେ ପରେ, ମାନେ ଲକଡାଉନ୍ ତ ଚାଲିଛି, କିନ୍ତୁ ଦୋକାନର ଟାଇମ୍ ଟେବୁଲ୍ ଯେଉଁ ଖୋଲା ହେଉଛି ଗୋଟେ ଯାଏଁ, ତା ଭିତରେ ଯାହା ବି କିଛି ଲୋକମାନେ ବିକ୍ରି କରୁଛନ୍ତି, ତାପରେ ଟୋଟାଲ୍ ବନ୍ଦ। ଆକ୍ଚୁଆଲି କୋଭିଡ଼ଟା ସମସ୍ତଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସିଧାମୂଳା ବ୍ରିଜ୍ ଉପରେ, ଯାହାକି ଏଇଟା ହେଉଛି ମେନ୍ କନେକ୍ସନ୍ଟା। ଏଠି ଗୋଟେ ବ୍ରିଜ୍, ତାପରେ ବୋଧେ ଯାଇକି ଏବେ ଗୋଟେ ନୂଆ ବ୍ରିଜ୍ ହେଇଛି ଆମର, ଯେଉଁ କ'ଣ ସେଇଟା ନାଁଟା ମନେ ପଡ଼ୁନି, ପଦ୍ମାବତୀ ପରେ ସେ ଗାଁ, ସେଠି ଗୋଟେ ବ୍ରିଜ୍ ଏବେ ହେଇଛି ନୂଆ। ନହେଲେ ଏଇଟା ହେଉଛି ମେନ୍ କନେକ୍ସନ୍। ବଟ୍ ନଦୀରେ ପାଣି ନାହିଁ, ମହାନଦୀରେ ପାଣି ବହୁତ କମ୍। ତ ଏଇଠୁ ଲେଫ୍ଟ ସାଇଡ଼୍କୁ ନୂଆ ରୋଡ଼ ହେଇଛି ବାଇପାସ୍, ନହେଲେ ସେଇଟା ଥିଲା ପୁରୁଣା ରୋଡ଼। ତ ଏଇଟା ବାଇପାସ୍ କ'ଣ ଗୋଟେ ନୂଆ କରିଛନ୍ତି, ଟିକେ ଦେଖିବା, ଯିବା ସେଇ ରୋଡ଼ରେ ଯିବା। ପିଚୁଟା ତ ନୂଆ ପଡ଼ିଛି, ରାସ୍ତା କାମଟା ବି ନୂଆ ହେଇଛି। ତ ବାଇପାସ୍ ହେଲେ ବି ଯଦି ରାସ୍ତା ଭଲ ତାହେଲେ ଟେନସନ୍ ନାହିଁ, 1 କିଲୋମିଟର ଅଧିକା ହେଲେ ବି କିଛି ପ୍ରୋବ୍ଲେମ୍ ପଡ଼ିବନି। କେଉଁଟା ଏଠୁ ହାଡ଼େ ନା ଇଆଡ଼େ କୁଆଡ଼େ ବାଇପାସ୍ ତ ଲେଖିଛନ୍ତି। ତ ବାଇପାସ୍ ରୋଡ଼ଟା ମାଟି, ଏଇଟା ଆଉ ପିଚୁ ହେଇନି, ଏଠୁ ପିଚୁ ହାଡ଼େ ଚାଲିଛି। ତ ହଉ, ଆସିଛେ ତ ଦେଖିଯିବା। ନୂଆ ରାସ୍ତାରେ ସବୁବେଳେ ଯିବା ପାଇଁ ଗୋଟେ ଆଗ୍ରହ ଅଧିକା, କାରଣ ପୁରୁଣା ରାସ୍ତାରେ ସବୁବେଳେ ଆମେ ଯାଉଛେ।
ନୂଆ ରାସ୍ତାରେ ରାସ୍ତା କେମିତି କ'ଣ ଆପଣମାନଙ୍କୁ ତ ଦେଖିବାର ଅଛି ନା, ତ ତାହେଲେ ଯାଇକି ଆପଣମାନେ ଆସିପାରିବେ ଆଉ ଚୁଜ୍ ବି କରିପାରିବେ କେଉଁ ରାସ୍ତାରେ ଯିବେ। ତ ସେଇଟା ପୁରୁଣା ରାସ୍ତା, ଏଇଟା ହେଉଛି ନୂଆ ରାସ୍ତା। ତ ଏଇଟା ମୋତେ ଲାଗୁଛି ଏଇ ବର୍ଷ ନୂଆ ଏଇଟା କାମ ହେଇଛି, ତ ମାଟି ପଡ଼ିଛି, ତାପରେ ପିଚୁ ବି ପଡ଼ିପାରେ। ସେ ସିନେରୀଟା ହିଁ ଖାସ୍ ସେଇ ଜାଗାରେ ଲାଗେ। ସବୁ ଜାମୁକୋଳି ନା କ'ଣ ଏଗୁଡ଼ାକ? ଜାମୁକୋଳି ପୁରା ଲୋଡ଼ ହେଇଛି। ଇସ୍, ଆରେ ପୁଅ, ଏଇଟା ଜାମୁକୋଳି ନା କ'ଣ? ହେଁ, ତ ଏଇଟା ହେଉଛି ଛୋଟ ଜାମୁକୋଳି। ଦେଖୁଛନ୍ତି ଜାମୁକୋଳି ଖାଇବା ଗୋଟେ ଟେଷ୍ଟ ଟିକେ କରିବା। ମାନେ ଏତେ ପାଖରେ ହେଇଛି ଜାମୁକୋଳି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କାରଣ ଏଇ ମୋତେ ଲାଗୁଛି ଏଇ ରୁଟ୍ରେ ଲୋକଙ୍କର ଯିବା ଆସିବା ବହୁତ ନାହିଁ, ସେଇଥିପାଇଁ ଜାମୁକୋଳି ଗୁଡ଼ା ପୁରା ଫୁଲ୍ ହେଇକି ଅଛି। ତ ରାସ୍ତାରେ ଆମେ ଠିଆ ହେଇକି ଜାମୁକୋଳି ଖାଉଛୁ। ଦେଖୁଛନ୍ତି ଗଛଟା ଟୋଟାଲ୍ ଫୁଲ୍ ହେଇଛି ଆଉ ହାତ ବି ପାଉଛି। ମାନେ ଦେଖନ୍ତୁ, ପୁରା ହାତ ହିଁ ପାଉଛି ଜାମୁକୋଳିକି। ଓ, ଖସି ପଡ଼ିଲା। ଛୋଟ ଛୋଟ କୋଳି, କିନ୍ତୁ ଯେତିକି ଟେଷ୍ଟ ଅଛି ଚଳିବ। ଜାମୁକୋଳି, ଭାତ ଜାମୁକୋଳି ଖାଇବାରେ ଏଇଟା ହେଲା ମୋର ଫାଷ୍ଟ। 2 ବର୍ଷ ହେଲା ମୁଁ ଭାତ ଜାମୁକୋଳି ବି ଖାଇନି। ମାନେ ଛୋଟ ଜାମୁକୋଳି, ସେଟାକୁ ଆମର ଭାତ ଜାମୁକୋଳି କୁହନ୍ତି। ଆଉ କ'ଣ ନଷ୍ଟ ହେଇଯାଇଛି। କିନ୍ତୁ ଆକ୍ଚୁଆଲି ଘରେ କୁହନ୍ତି ଯେ ଛୋଟ ଜାମୁକୋଳି ଖାଇଲେ ମାନେ ଯେଉଁ ଆଖିରେ ସବୁ କ'ଣ ହୁଏ, ଯେଉଁ ବାହାରେ ସବୁ ଆଖିଟା ଫୁଲେ, ତ ଏଗୁଡ଼ା ବି ବେଶୀ ଖାଇଲେ ଭଲ ନୁହଁ। ହଉ ଚାଲ ଯିବା, ଆଗରେ ବି ଆହୁରି ଜାମୁକୋଳି ଗଛ ଥିବ। ଚାଲ ଯିବନ। ତ ଏବେ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଜଷ୍ଟ ସେଇଟା ବାଇପାସ୍ଟା ନୂଆ କାମ ହେଇଛି, ତେଣୁ ମାଟି ଫାଟି ଗୁଡ଼ାକ ପଡ଼ିଛି, ସେ କାମ କମ୍ପ୍ଲିଟ୍ ହେଇନି। ବଟ୍ ଏଇ ରୋଡ଼ଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ମାନେ ପିଚୁ ପୁରା ନୂଆ ପିଚୁ ପଡ଼ିଛି। ତ ଏ ଆଗରୁ ଆମର ଡାବରଖୋଲ ଯେଉଁ ଅଛି ୱାଟରଫଲ୍, ସେଇଟାକୁ ରାସ୍ତା ହେଉଛି ଏଇଠୁ। ଏଇ ରାଇଟ୍ ସାଇଡ଼୍ରେ ହେଉଛି ଡାବର ଖୋଲ ୱାଟରଫଲ୍ ଲେଖା ହେଇଛି, 3 କିଲୋମିଟର। ତ ଏଇଟା ବି କାମ ଚାଲିଛି ସେଇଟା, କିନ୍ତୁ ଯିବା ପାଇଁ ନିହାତି ତୁମକୁ ମାନେ 2-3 ଜଣ ଦରକାର। ଏକୁଟିଆ ଗଲେ ଭୟ ଲାଗିବ। ସେଇ ଯେମିତି ରୋଡ଼ଟା ହେଇଛି, ମାନେ ଜଙ୍ଗଲ ଭିତରକୁ ପାଖାପାଖି 1.5 କିଲୋମିଟର ଯିବାକୁ ପଡ଼ିବ। ତ ଏଇଟା ହେଉଛି ଦେଓଝର ୱାଟରଫଲ୍, ଲେଫ୍ଟ ସାଇଡ଼୍ଟା ହେଉଛି ଦେଓଝର ୱାଟରଫଲ୍। ଏଇଠୁ ବନ୍ଦ କରିଦେଇଛନ୍ତି ଭିତରକୁ, ହଁ ଭିତରକୁ ଗାଡ଼ି ଯିବାକୁ ଆଲାଉ ଅଛି। ତ ପାର୍କଟା ତଳେ ହେଇଛି, ଦେଖିଦେବା ଆଗକୁ ଖୋଲା ଅଛି ନା ନାଇଁ ପାର୍କ। ହଁ, ଗୋଟେ ପାର୍କ ବାଗେଇଛନ୍ତି। ତ ଗାଇଜ, ଏବେ ଆମେ ଅଛୁ ଦେଓଝର ପାର୍କ ଭିତରେ। ତ ପାର୍କଟା ସେଇ ତଳ ଯେଉଁ ଲାଇନ୍ ଅଛି, ଆମେ ଯିବା ସେଠିକି। ତ ଏଇଟା ହେଉଛି ଠେକୁଆ ମାନେ ଅଛନ୍ତି, ଦେଖନ୍ତୁ ବଢ଼ିଆ ସୁନ୍ଦର ସୁନ୍ଦର ଲାଗୁଛନ୍ତି। ତା ଭିତରେ ଅଛି ଗୋଟେ ହ୍ୱାଇଟ୍ଟା ଅଛି, ସେଠି ଯୋଡ଼େ ଅଛନ୍ତି। ସେ ହ୍ୱାଇଟ୍ର ପଛରେ ଆଉ ଗୋଟେ ଅଛି, ଆଉ ସେଠି ଗୋଟେ ହ୍ୱାଇଟ୍ଟା ଅଛି। ଏ ହ୍ୱାଇଟ୍ର ପାଖକୁ ଯିବା, ଦେଖାଯିବନି, ଦେଖାଯିବନି ଏପଟେ, ଏପଟ କ'ଣ ଏଠି ଅଲଗା। ତ ଏଇଠି ଦେଖନ୍ତୁ, ସେ ଏଇଠି ଗୋଟେ ଶୋଇଛି, ପୁରା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ହେଇଛନ୍ତି। ତ ପାର୍କର କାମ ବର୍ତ୍ତମାନ ଚାଲିଛି। ଯଦି ଏଠି ଟିକେ ପାଗ ଟିକେ ମେଘୁଆ ରହିବ ତ ଭଲ ଲାଗିବ।
ସେଇଗୁଡ଼ା ସେ ଖାଇବନି, ଏଇଟା ଖାଇବନି। ପାର୍କଟା ଏତିକି ହବ ନା ସେପଟଟା ବି ହବ ପାର୍କ?
ରୋଷେଇ ପାଇଁ, ଭୋଜି ପାଇଁ।
ମାନେ ଏଇ ଯେଉଁ ବାହାଘର ଫାହାଘର, ବାହାଘର ଭୋଜି ନା ଏଇ ଯେଉଁ ଫିଷ୍ଟ ଫିଷ୍ଟ କରୁଛନ୍ତି?
ଫିଷ୍ଟ କରୁଛନ୍ତି ପରା। ତାପରେ ଗୋଟେ ଗଛ ଲାଗିବ ବି, ସେଟା ବି ପାର୍କ ଭଳିଆ ହବ।
ଆଚ୍ଛା।
ଘଣ୍ଟେ ଦେଢ଼ ଘଣ୍ଟା ଯେମିତି ଲାଗିବ ସେମିତି।
ତ ଏଗୁଡ଼ା ଘାସ ଲଗା ହେଇଛି। ତ ଜୀବନ କ୍ୟାମେରା ଧରିକି ବୁଲୁଛି, କିନ୍ତୁ ଗୋଟେ ବି ହେଲେ ରେକର୍ଡ଼ିଂ କରୁନି। ଟୋଟାଲ୍ ଗୋଟେ ବି ରେକର୍ଡ଼ିଂ ନାହିଁ। ଖାଲି କ୍ୟାମେରାଟା ଧରିକି ସେ ବୁଲିଲା, ଫଟୋ ଉଠଉନି କି କିଛି ନାହିଁ, ଖାଲି ବୁଲୁଛି। ତା ଭିତରେ ପଶିବୁ କି ସେ ବଣ ମଣିଷ ଭିତରେ? ତ ପାର୍କଟା ଖାସ କରିକି ଯଦି ମେଘୁଆ ପାଗ ଥିବ ସେଇ ଟାଇମ୍ରେ ଆସିଲେ ଭଲ। ଆଉ ଯଦି ଖରା ହେଉଛି ତାହେଲେ ଗଛ ଫଛ କିଛି ନାହିଁ, ମାନେ ବିରକ୍ତିଆ ଲାଗୁଛି। ତ ଆଜି କ'ଣ ହେଉଛି କେଜାଣି, ମୁଁ ବି ବୁଝିପାରୁନି। କେତେବେଳେ ଖରା ହେଇଯାଉଛି, କେତେବେଳେ ମାନେ ମେଘୁଆ ହେଇଯାଉଛି, ଠିକ୍ ଠିକଣା ନାହିଁ। ଘାସ ଉପରେ ବସି ପଡ଼ିବା, ଘାସ ଉପରେ ଶୋଇ ପଡ଼ିବା, ଫଟୋ ଉଠେଇଦେବା ତିନି ଚାରିଟା, ଭଲ ଲାଗୁଛି। ଦେହରେ ପୁରା ଫୋଡ଼ି ହେଇଯାଉଛି ଛାଁ ଛାଁ ହେଇକି। ତ ପୋଡ଼ି ହେଇଯାଉନି ଦେହରେ। ତ ଗୋଟେ ପାର୍କଟା ଅବଶ୍ୟ ଟିକେ ଭଲ ଲାଗୁଛି। ଟିକେଟ୍ ଏଠି ଅଛି, କେତେ ଟଙ୍କା ଟିକେଟ୍ ଅଛି ସେଇଟା ମୁଁ ଜାଣିନି, ସିଏ କହିଲେ ଗଲାବେଳକୁ ମୁଁ ଦେବି। 5-10 ଟଙ୍କା ଟିକେଟ୍ ଥିବ, ଆଉ କେତେ ଥିବ। ତ ମୋ ପାଇଁ ଓନ୍ଲି ଟିକେଟ୍, ତା ପାଇଁ ଟିକେଟ୍ ନୁହଁ। ଆଉ ସେଇଠିକି ଯିବା, ସେଇଠି ଦୁଇ ଚାରିଟା ଫଟୋ କିଛି ଉଠେଇବା, ଉଠେଇକି ଯିବା ଆମର ୱାଟରଫଲ୍ ଭିତରକୁ। ସେଇଟା ଝାଳ ପୋଛି ନା, ଏଇଟା ଝାଳ ପୋଛିବାକୁ ହେଇଛି। ସିଏ ସେଇଟାରେ ଝାଳ ପୋଛୁଛି। ତାକୁ ଟିକେ ବୁଝାନ୍ତୁ, ଛୋଟ ପିଲାଟା ଜାଣୁନି କିଛି। ହଉ ଚାଲ ଯିବା, ତଳକୁ ଯିବା, ଦୁଇ ଚାରିଟା ଫଟୋ ଉଠେଇବୁ। ହଁ, ଫଟୋ ଉଠେଇବା, ଯିବା ଗାଧେଇବା। ମାନେ ଏକ୍ସାଇଟେଡ଼ମେଣ୍ଟଟା ହେଇଗଲାଣି ଅଧିକା ଯେ ୱାଟରଫଲ୍ରେ ଟିକେ ଯାଇ ଗାଧେଇବା ପାଇଁ। ତ ଗାଇଜ୍, ଏବେ ଆମେ ଯାଉଛୁ ୱାଟରଫଲ୍କୁ। ତ ପାର୍କ ବୁଲା ସରିଲା। ଗରମ ବହୁତ ଜୋର କିନ୍ତୁ ହେଉଛି, ମାନେ ଖରାଟା ହେଉଛି ବହୁତ ନା। ତ ଘରୁ ଆମେ ବାହାରିଲା ବେଳେ ଭଲ ପାଗ ଥିଲା, ବଟ୍ ଏବେ ୱେଦରଟା ପୁରା ଚେଞ୍ଜ ହେଇଗଲାଣି, ତ ବହୁତ ଗରମ ହେଉଛି। ଚାଲ ଫାଷ୍ଟ ୱାଟରଫଲ୍ ପଳେଇବା, ଯାଇକି ଦି ବୁଡ଼ା ବୁଡ଼ି ପଡ଼ିବା, ଦେଖିବା ପାଣି ଅଛି ନା ନାହିଁ ଫାଷ୍ଟ, ନହେଲେ ସବୁ ଲସ୍ ହେଇଯିବ। ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଦେଉଝର ୱାଟରଫଲ୍ ପାଖରେ, କିନ୍ତୁ ଗାଡ଼ି ଗୁଡ଼ା ସବୁ ତଳକୁ ବୋଧେ ଯାଉଛି। ଏଇଟାରେ ମାଟି ପକେଇକି ପୁରା କ୍ଲିୟର କରିଦେଇଛନ୍ତି। ଓହୋ, ବାଗେଇ ଦେଇଛନ୍ତି ରାସ୍ତା। ଆକ୍ଚୁଆଲି ପାଣିଟା ଯେଉଁ ଯାଉଥିଲା ତା ଉପରେ କ୍ରସ୍ କରିକି ଯିବାକୁ ପଡ଼ୁଥିଲା, ମାନେ ଯେତେବେଳେ ଅଧିକା ପାଣି ହୁଏ ଯିବାକୁ ଅସୁବିଧା ହୁଏ, ଏଇ ରାସ୍ତାରେ ଯାଉଥିଲେ। କିନ୍ତୁ ଏବେ ସେପଟେ ଗୋଟେ ଏଇଟା ବ୍ରିଜ୍ କରିବେ ବୋଧେ, ନା ଏଇଟା କ'ଣ କରୁଛନ୍ତି। ତ ବୋଧେ ମୋତେ ଲାଗୁଛି ଆଜି ୱାଟରଫଲ୍ ଆମେ ଦୁଇ ଜଣ ଯିବର ମୋର, ଆଉ କେହି ନାହାନ୍ତି ବୋଧେ। ୱାଟରଫଲ୍ ତ ପାଣି ପଡ଼ୁନି, ଆଉ କେହି ଆସିନଥିବେ। ତ ଛାଡ଼, ଲସ୍ ହେଇଗଲା ବୋଧେ ଆଜି। ସେଠିକି ଗଲେ ଜଣାପଡ଼ିବ ଆକ୍ଚୁଆଲି ଲସ୍ ହେଇଛି ନା ବେନିଫିଟ୍। ପାଣି ତ ଟୋଟାଲ୍ ନାହିଁ, ଦେଖିବା କ'ଣ ହେଇଛି ଏଗୁଡ଼ାକ।
ହାତୀ ପାଦ ଚିହ୍ନ ନା କଣ? ଏଇଟା କଣ?
ହାତୀ ଖୋଳିଥିବ ରେ ପୁଅ।
ହାତୀ ତ।
ତ ହାତୀ ବି ଆସୁଛି ଏପଟକୁ, ତା ପାଦ ଚିହ୍ନ ପଡ଼ିଛି। ଲୋକ ନାହାନ୍ତି, ଟୋଟାଲ୍ ନାହାନ୍ତି, ଗାଡ଼ି ତ ନାହିଁ କିଛି। ଆଉ ସାଢ଼େ ଗୋଟେ ଟାଇମ୍ରେ ଆମେ ଆସିକି ଲସ୍ ହେଇଗଲା। ହଉ, ଗୋଟେ ତ ରାଇଡ଼୍ ହେଇଗଲା। ତ ପାଣି ବହୁତ କମ୍ ପଡ଼ୁଛି, ମାନେ ବହୁତ ସ୍ଲୋ ପଡ଼ୁଛି। ବର୍ଷା ଏତେ ବି ହେଇକି ପାଣି ପଡ଼ିନି। ତ ଗାଧୋଇବା କ'ଣ ଲାଗିଲାଣି, ଆଜି ପ୍ରାଣ ପଳେଇବ। ସେଟା ଆଉ ଝରଣାଟା ଦେଖିଲ, ୱାଟରଫଲ୍ଟା। ପାଣି ନାହିଁ ତ, ପାଣି ନାହିଁ।
ମାନେ ଗୋଟେ ଗଦା
ହୁଁ, ନାଇଁ, ସେ ଉପରୁ ଏମିତି ପାଣିଟା ପଡ଼ୁଛି ନା, ସିଆଡ଼େ ଆସୁଛି। ନଦୀରେ ଯେମିତି ପାଣିଟା ନଈରେ ଆସେ, ସେମିତି ସିଆଡ଼େ ଆସି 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 ତଳେ ପଡ଼ୁଛି। ତ ପାଣି କିଛି ନାହିଁ। ଏଥିରେ ଗାଧେଇଲେ ମାନେ ଓଦା ହେବ ଯେତିକି, ତାଠୁ ଗରମ ହେବ ଅଧିକ। ତ ଗାଇଜ, ଏବେ ଗାଧୁଆ ପାଧୁଆ ସବୁ ସରିଲା ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 12ଟା ହେବାକୁ 15 ମିନିଟ୍ ଅଛି। ଯିବ ଗାଧେଇନି, ଓନ୍ଲି ମୁଁ ଏକୁଟିଆ ଗାଧେଇଛି, ମାନେ ଚୁଟି କୁଣ୍ଡେଇନି ଟୋଟାଲ୍, ପାନିଆ ଫାନିଆ ଆଣିନି। ତ ପାଣି ବହୁତ କମ୍ ଅଛି ତ, କିନ୍ତୁ ଗାଧେଇବାକୁ ବହୁତ ଭଲ ଲାଗୁଛି, କାରଣ ଏଇ ଯେଉଁ ଗରମ ହେଉଛି ଯେତିକି ଜୋରରେ, ତା ଅପେକ୍ଷା ଟିକେ ଗାଧେଇଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇପଟ ସାଇଡ଼୍ରୁ ଟୋଟାଲ୍ ଭ୍ୟୁଟା ମାନେ ମସ୍ତ ଭ୍ୟୁ ଆସୁଛି। ତ ଏଇଲେ ଖାସ କରିକି ଏଇଲେ କେହି ନାହାନ୍ତି, ଏକୁଟିଆ ଆମେ ହିଁ, ମାନେ ମୁଁ ଆଉ ଯିବ, ତେଣୁ ଟିକେ ଭୟ ଭୟ ଲାଗୁଛି। ଗୋଟେ ସୁନ୍ଦର ମାନେ ଗୋଟେ ଚଢ଼େଇର ସାଉଣ୍ଡ ଆସୁଛି, କିନ୍ତୁ ସେ କେଉଁ ଟାଇମ୍ରେ ସାଉଣ୍ଡ କରୁଛି ପୁଣି ପଳାଉଛି। ତ ମାନେ ବହୁତ ସୁନ୍ଦର। ଏକୁଟିଆ ରହିଲେ ଯଦି ଭୟ ଲାଗିବ କିନ୍ତୁ। ତ ଏବେ ବାହାରି ପଡ଼ିବା, କାରଣ ଟିକେ ଟିକେ ମାଇଣ୍ଡଟା ଟିକେ ଏପଟ ସେପଟ ରହୁଛି, ତେଣୁ ପଳେଇବା। ତ ଦେଖେଇ ଦେଉଛି ଲାଷ୍ଟରେ, ମାନେ ପାଣି ଯେତିକି ଜୋର ପଡ଼ୁଛି ସେଇଟା ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ ଟିକେ। ତ ବର୍ତ୍ତମାନ ପାଣି ପୁରା ସ୍ଲୋ ପଡ଼ୁଛି, ଏଇ ଲାଇନ୍ଟା ପାଣି ହିଁ ପଡ଼ୁଛି। ମୁଁ ଏଇଠି ହିଁ ଗାଧଉଥିଲି, ଦେଖିଥିବେ ଆପଣ। ତ ଏପଟ ଲାଇନ୍ଟା ବି ପୁରା ସ୍ଲୋ। ତ କହିବାକୁ ଗଲେ ପାଣି ହେଲେ ନାହିଁ, ମାନେ ବହୁତ କମ୍। ତ ବହୁତ ରେୟାର ପାଣି, ଆଉ ଲୋକ ବି କେହି ନାହାନ୍ତି। ଯେହେତୁ ଏଠି ପାଣି ନାହିଁ, ଗାଧୋଇବାର କିଛି ତ ମାନେ ପାଣି ନାହିଁ, ଏଠି କେହି ଗାଧେଇବେନି। ତ ଏବେ ଆଉ ଆମେ ଡେରି କରିବାନି, ବାହାରି ପଡ଼ିବା। ଗାଧୁଆ ପାଧୁଆ ସରିଲା, ଆଉ ବର୍ତ୍ତମାନ କିଛି ବେଶୀ କରିବାର ନାହିଁ। ତ ମୁଁ ଟିକେ ଭାବୁଥିଲି ଚଢ଼େଇଟା ଆସିଥାନ୍ତା, ଯଦି ଟିକେ ସାଉଣ୍ଡଟା ରେକର୍ଡ଼ କରିଥାନ୍ତି, ବଟ୍ କୁଆଡ଼େ ଗଲା। ତ ଏବେ ବାହାରି ପଡ଼ିଛୁ ଆମେ। ଯୁବକୁ ମୁଁ ଆଗରେ ରଖିଦେଇଛି, ଯେହେତୁ ଛୋଟ, ଗୋଟେ ଭୟ ଫୟ ଲାଗିବ କାଳେ, ତେଣୁ ତାକୁ ମୁଁ ଆଗରେ ରଖିଦେଇଛି। ତ ଏବେ ମାନେ ଏଠି ଏମିତିକି ଆକ୍ଚୁଆଲି ରାତିରେ ବି ଏଠିକି ହାତୀ ଆସୁଛନ୍ତି। ତ ସ୍ୱାଭାବିକ କଥା, ଯଦି ଏଠିକି ନର୍ମାଲ ଏକା ଆସୁଛନ୍ତି ଟିକେ ଭୟ ଭୟ ଲାଗିବ। ଯଦି ଗ୍ରୁପ୍ ହେଇକି ଆସୁଛନ୍ତି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସିଜିନ୍ ଆଉ ଦୁଇ ଜଣ କି ଆସିଛନ୍ତି, କିନ୍ତୁ ଯଦି ଜାନୁଆରୀ ମାସରେ ଆସିବେ ତାହେଲେ ମାନେ ବହୁତ ଲୋକ ମିଳିବେ, ବହୁତ ଭୋଜି କରୁଛନ୍ତି ନା କ'ଣ।